ବର୍ତ୍ତମାନ ପହଞ୍ଚିଗଲେ ଆମେ। ବର୍ତ୍ତମାନ ପହଞ୍ଚି ଯାଇଛୁ, ପିଲା ଚାଲିଛନ୍ତି, ଦେଖିବା।
ଏଇଟା ବଡ଼ ରାମଦୋଳି। ନା, ହାତୁଡ଼ା। ବାଲିଯାତ୍ରା ଫେମସ୍। ଆମେ ଆସିଛୁ, ପହଞ୍ଚିଲୁ ଏଇଖିନି ବାଲିଯାତ୍ରା। ବର୍ତ୍ତମାନ ଯାଉ ଅଛି ଭିତରକୁ।
ଏଇ କେବଳ ଦେଖ, ଏଇ ଗାଡ଼ି ଷ୍ଟାଣ୍ଡ କେବଳ ଦେଖ, କେବଳ କେତେ ମାନେ ଗାଡ଼ି ଷ୍ଟାଣ୍ଡ ଖାଲି।
ପ୍ରବଳ ଭିଡ଼ ପ୍ରବଳ। ଆମେ ଯାଉଛୁ ଭିତରକୁ, ପ୍ରବେଶ କରିବୁ। ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲିବ।
ବନ୍ଦ ଅଛି। କହ କହ, ମଟା କିଛି କହ।
ଆମେ ବର୍ତ୍ତମାନ ବାଲିଯାତ୍ରା ଏଣ୍ଟ୍ରି କଲୁ, ବୁଲି ବୁଲିକା ଯାଉଛୁ। କେତେବେଳେ ସରିବ କହିହେବନି ନା, ଦୋକାନ ବଜାର କିଛି ସରିବନି।
ଏଇଠି ଗୋଟେ ଭଲ ଜିନିଷ ନା, ସବୁ ଏଥିରେ ବୁଣା ହେଇଛି। କୋଉଥିରେ କହ?
କାଇଁଚରେ ବୁଣା ହେଇଛି ବର୍ତ୍ତମାନ ବାଇଆ ନବ।
ଏ ଭଲ ଜିନିଷ ବି। ଯେଉଁଠି ତ ଦେଖିବୁ ଭଲ ଜିନିଷ, କିଏ ଖରାପ ନା କଣ? କିଏ ଖରାପ? ଯେଉଁଠି ଦେଖିବୁ ଭଲ ଜିନିଷ। ଏଇ ରାଜ୍ୟସ୍ତରୀୟ ହସ୍ତମେଳା। ସେକେଣ୍ଡ ଦିନ ଟିକେ ଇଏ ଅଛି ବୋଧେ ନା। ଏଇଟା ଗୋଟେ ଦୋକାନ, ଭଲ ଜିନିଷ ନା। କେଉଁଥିରେ ଏଇଟା ତିଆରି କର? କାଠ। ଚାଲ, ଚାଲ, ଚାଲ। ସମ୍ବଲପୁରୀ ଶାଢ଼ୀ ଦେଖି ଦେଖିବା ଖାଲି, ଆଉ କ'ଣ ଆମେ। ଦୋଳି କ'ଣ ଲାଇଟ୍ ଜଳୁନି ନା କଣ? ଦୋଳିଟା ଚାଲିନି, ଲୋକ ହେଇନାହାନ୍ତି ବୋଧେ ନା କଣ? ତାମାନେ ଆଜି ବା ଅସୀମା ପଣ୍ଡା ଅଛି। ଏବେ ଲାଇଟ୍ ଜଳୁଛି, ପୁଣି ଲିଭି ଯାଉଛି ଏଟା। ଏଇଟା ଗୋଟେ ହାତୁଡ଼ା, ଏଇଟା ଗୋଟେ ରାମଦୋଳି, ବଡ଼ ରାମଦୋଳିଟେ। ଘୋଡ଼ାରେ ବସିବ ଇଏ କହିଲାଣି, ବସିବି ସତରେ ବସିବି। ବସ ବସ।
ପଇସା ଦେ, କ୍ୟାସ୍ କରିବା।
ଏଇଟା ଗୋଟେ ବନ୍ଦ ଅଛି, କ'ଣ ହେଇ ନା, ସେଇଟା ବି ଖାଲିଟା ଚାଲିଛି, ଲୋକ ହେଇନାହାନ୍ତି। କହୁନୁ।
ବୁଲିବା କଥା ଆଉ କ'ଣ।
ଆ ଭିତରୁ ଚାଲ, ଭଲ ସଜା ହେଇଛି କଟକ କଟକ। ଓ ସେଇ ଦୋଳି ଗୋଟେ ଭଲ ଅଛି, ଦେଖିବା ଆଉ। ଚାଲ ଯା ଆ ଭିତରକୁ ଚାଲ, ତା ଭିତରକୁ କୋଉ ବାଟେ ବାଟ ଚାଲ ଦିଆ। ଏଇଠି ଷ୍ଟେଜ ହେଲା, ଆରମ୍ଭ ହେଇନି, ଏଇଠି ହବ ଷ୍ଟେଜ ଅଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ଆଜି ଅସୀମା ପଣ୍ଡା ବୋଧେ ଆସିବ। ତାରି ଭିତରୁ ଯା ହେଲା। ହଁ, ଚାଲ ଚାଲ ଚାଲ। ସେକେଣ୍ଡ ଦିନ, ସେଥିପାଇଁ ଟିକେ ଭିଡ଼ କମ୍ ଅଛି।
ଲାଇଟ୍ ଗୁରା, ଏଇ ଲାଇଟ୍ ଗୁରା।
ହଁ, ସବୁ ସବୁ ସବୁ।
ଗୋଟ ପଳେଇଲା ବେ।
ଓ ମାଇ ଗଡ୍, ବସିବୁ ଖେଳ ଜିତିବୁ ଯଦି କହ, ହେଇଯିବ ଆମର ପଇସା ଖର୍ଚ୍ଚ ପଇସା। ଏଇଠି କଟଲେଟ୍ ହେଉଛି, କଟଲେଟ୍ କଟଲେଟ୍। ଆରି ଭିତରୁ ପଶିବା ହେଲା। ଏଠି ତ ଆରି ଭିତରୁ ପଶିବା, ଭଲ ଜିନିଷଟା ଅଛି। କଟକ ଇନ୍ କଟକ। ଆ ଭିତରୁ ଯିବା, ଏ ଆ ଭିତରୁ ଯିବା ହେଲା। ହଁ, ବୁଲି ସାରିବା ତାପରେ ଖାଇବା ହେଲା। ଗୋଟେ ବାଗିଆ ଗୋଟେ ସଜା ହେଇଛି।
ଆମେ ଏଠି ଆମର ଭିଡ଼ିଓ କରିବୁ ନା ଆଉ।
ଏଠି ଯୋଉ ଫିଲ୍ମ ପାଇଁ ସବୁ ହଉଛି, ଏଠି ଦେଖିପାରୁଥିବେ ମଶାଣି ଯୋଡ଼ି। ଏଇଟା ଗୋଟେ ଭଲ ସଜା ହେଇଛି। ଏଇଟା ଗୋଟେ ତ ସବୁ ପୁରୁଣା ଫିଲ୍ମ ଅଭିନେତ୍ରୀ। ହଁ, ଏଇଟା ସବୁ ପୁରୁଣା ଫିଲ୍ମର ସବୁ ହେଇଛି। ହଁ, ଆସ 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 ଆସ। ମସ୍ତ ଲାଗୁଛି ନା? ଦେଖିବା। ଆରେ ବାବା ରେ, ଆରେ ବାବା, ପୁରା ଲାଇଟ୍ ମୟ କରିଦେଇଛନ୍ତି। ଆଉ ଏଇଟା ଏ ଦେଖିବା, ଏଇଟା ଏଠି ଖାଲି ଫିଲ୍ମ, ପୁରୁଣା ଫିଲ୍ମର ପୋଷ୍ଟର, ଫିଲ୍ମ କେମିତି ସୁଟିଂ ହେଉଥିଲା ସେଗୁଡ଼ା ସବୁ ଥୁଆ ହେଇଛି। ଅରୁନ୍ଧତୀ ହେଇ ସବୁ ସେଲ୍ଫି ନେଉଛନ୍ତି। ଆଉ ଆମ ପିଲା କିଏ କୁଆଡ଼େ ବୁଲୁଛନ୍ତି ଠିକ୍ ନାହିଁ। ଆମ ପିଲା କିଏ କୁଆଡ଼େ ବୁଲୁଛନ୍ତି ଠିକ୍ ନାହିଁ। ଆମେ ଦୁଇ ଜଣ ଅଛୁ। କୁଆଡ଼େ ଗଲେ? କୁଆଡ଼େ ଗଲେ? କୁଆଡ଼େ ପିଲା କୁଆଡ଼େ ଗଲେ? ଏଠି ସେଲ୍ଫି ନେବାରେ ବ୍ୟସ୍ତ ହେଇଯାଇଛନ୍ତି। ଇସରେ ବାବା, ଆମେ ଟିକେ ଯିବା ସେପଟେ, ଯିବା ଟିକେ ଦେଖିବା କ'ଣ ସବୁ ଅଛି, କେମିତି କ'ଣ ପୁରୁଣା ଫିଲ୍ମ ସୁଟିଂ ହେଉଥିଲା ସେଇଗୁଡ଼ା ସବୁ, ଏଗୁଡ଼ା ସବୁ ଏଥର ଦେଇଛନ୍ତି। ଆରଥରକ ଗାଁ ଗହଳି ବିଷୟରେ ସବୁ କରିଥିଲେ, ଏଥର ଫିଲ୍ମ ବିଷୟରେ ସବୁ କରିଛନ୍ତି। ଏଇଠି ଦେଖନ୍ତୁ, ଏଠି ପୁରୁଣା ହିରୋ ମାନେ ଦେଖା ଅଛନ୍ତି। ହଁ, ଏଇବା ନା ନା ନା, ଚଢ଼ ନା। କଟକ ଦିଗ ସିନେମା ପ୍ରତିଭା ଏଇମାନେ ସବୁ ପୁରୁଣା ଫିଲ୍ମ ସବୁ କରିଥିଲେ। ଏଇଟା ଗୋଟେ ଅଛି ସୀତା ବିବାହ ସୁଟିଂ ହେଇଥିଲା ଆଗରୁ, କେମିତି କ'ଣ ଫିଲ୍ମ ସୁଟିଂ ହେଇଥିଲା ସେସବୁ ଜିନିଷ ଏଠି ଥୁଆ ହେଇଛି। ଏଇଟା ହେଲା କ୍ୟାମେରା, ପୁରୁଣା କ୍ୟାମେରା। ଏଇ କ୍ୟାମେରାରେ ମାନେ ଫିଲ୍ମ ସୁଟିଂ ହେଉଥିଲା। ଡ୍ୟାନ୍ସ କଲାଣି ତା ଉପରେ ଯାଇକି। ଓଲା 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 ଡ୍ୟାନ୍ସ। ଏଟା ଉପର ପଡ଼ିଆ ବୋଧେ, ଆହୁରି ତଳ ପଡ଼ିଆ ବୁଲିବା ଦେଖିବା। ଆହୁରି ସାଡ଼େ ଅଛି, ଯାଇନାହାନ୍ତି ଆମେ। ବହୁତ ବଡ଼ ଏରିଆ ନା। ଆର ଗୋଟେ କ'ଣ ନୂଆ ଜୋତା କିଣିଛି, କିନ୍ତୁ କ'ଣ ଗୋଡ଼ କାଟୁଛି ନା କ'ଣ?
ଗୋଡ଼ କାଟୁଛି।
ଗୋଡ଼ କାଟୁଛି, କ'ଣ ହେଇଛି କ'ଣ? ସଜେଇବାକୁ ବହୁତ ସମୟ ଲାଗିଥିବ। ମାନେ ତ ଆମ ଗାଁ ଯେତେବେଳେ ସେତିକିବେଳେ ଖାଲି ଏଇ ଲାଇଟ୍ରେ ସଜା ହେଇଛି। ଗାଁ ଯୁଆଡ଼େ ଅନେଇବ ଲାଇଟ୍, ମାନେ ବହୁତ ହଁ।
ଯୁଆଡ଼େ ଅନେଇବ ଲାଇଟ୍, ମାନେ ଲାଇଟ୍।
ଏଇଠି ଗୋଟେ ରାମଦୋଳି ହେଇ
ଚାଲିଲା, ରାମଦୋଳି ଚାଲିଲା।
ଧୀରେ ଧୀରେ ଚାଲିଛି ଆଉ।
ଆମେ ବସିବା, ଚାଲୁନୁ, ମଜା ଲାଗିବ।
ମସ୍ତ ଦେଖାଯାଉଛି ନା, ବହୁତ ବଡ଼।
ହଁ, ବସିବା। ଓ ହେଇ ଡ୍ରୋନ୍।
କାଇଁ?
ରାମଦୋଳି ବସିବା ଚାଲ। ମୁଁ ଖାସ ରାମଦୋଳି ବସିବି, ଘୋଡ଼ା ଟିକେ ବସିବି।
ରାମଦୋଳି ଧୀରେ ଧୀରେ ଘୁରୁଛି। ଏ ବାବା, ଏଠି ଗୋଟେ ଚାଲିଛି।
ବାଉଁଶ ରାଣୀ ଖେଳ ହଉଛି।
ଯିବା କେମିତି ସେପଟେ?
ବାଉଁଶ ରାଣୀ ଖେଳ ହଉଛି, ଫେମସ୍ ଖେଳ ଆମର। ବାଉଁଶ ରାଣୀ ଖେଳ ହଉଛି, ପୁରୁଣା ଫେମସ୍ ବାଲିଯାତ୍ରା ପଡ଼ିଆ।
କେତେ ଗଛ ଉପରେ ଲାଇଟ୍ ଲଗେଇଛନ୍ତି ଦେଖନ୍ତୁ, କେମିତି ଦେଖାଯାଉଛି।
ଏଇଟା ଗେଟ୍, ଆମେ ଏବେ ବାହାରକୁ ବାହାରିଲୁ, ଭିତରେ ପଶିଥିଲେ।
ବାହାରିଲୁ, ଏଣ୍ଟ୍ରି କଲୁ।
ଏଇ ଗୋଟେ ଦୋଳିଟା ଅଛି।
ଏଇଟା ଉଠଉନି ମେନ୍ ଗେଟ୍ଟା, ଓଡ଼ିଆ ସିନେମା।
ହଁ, ମୁଁ ଦେଖିଥିଲି। ଏଇଟା ଦେଖ, ଏଇଟା ଦେଖ, ଏଇଟା ଗୋଟେ ମସ୍ତ ଲାଗୁଛି।
ବସିବୁ ସେଇଠି, କେହି ନାହାନ୍ତି, ତୁ ବସିଥିବୁ।
ଭଲ ଲାଗୁଛି ଏଇଟା। ଏଇଟା ଗୋଟେ ବିକ୍ରି ହେଉଛି, ଆରଥରକ ମୁଁ ନେଇଥିଲି ନା। କେତେ ଟଙ୍କା ଏଇଟା କେଜାଣି?
5 ବର୍ଷ ବାଳକଟି ସେଠି ନିଖୋଜ ହୋଇଛି।
ନବା ଦେଖିବା।
ଚେଷ୍ଟା କରନ୍ତୁ, ତାକୁ ଖୋଜି ଆଣି ପୁଲିସ ସହାୟତା କେନ୍ଦ୍ର 10 ନିକଟରେ ପହଞ୍ଚନ୍ତୁ। ଝୋଲା ସାହିର 5 ବର୍ଷର ବାଳକ ଜାୟଦ ଖାନ, ଯଦି ପିଲାଟି ଆମକୁ ଶୁଣିପାରୁଛ, ତେବେ ପୁଲିସ ସହାୟତା କେନ୍ଦ୍ର 10 ନିକଟରେ।
ନବୁ ଏଇଟା? ହଁ, ଏ ଗୋଟେ ବାଗିଆ ଲାଗୁଛି। କେତେ କହୁଛନ୍ତି? କେତେ କହୁଛନ୍ତି କହୁନୁ? 100।
କହିଲି 50 ଟଙ୍କା ଦେବି।
ସେଇଟା ଗୋଟେ ବାଣ ହେଇ ଫୁଟୁଛି, ନଉନୁ, ଭଲ ସିଷ୍ଟମଟା।
ଆମ ନିଧିଆ ପୁଅ ଖେଳିପାରିବ।
ହେଲା, ଟିକେ ସାଉଣ୍ଡ ହେଲାନି। ସେଇଟା କେତେ ଟଙ୍କା?
ଏଇଟା।
ଏଇଟା ସୁସା ନବ ମନକୁ ଯାଇଛି।
ନାଇଁ, ଚାଲୁନି।
ନବୁ ଯଦି କହ।
ସେଇଠି।
ଘୁରୁଛି। ଏ ଦୋଳିଟା କେମିତି ଲାଗୁଛି ଦେଖି।
ହଁ।
ଏଠି ଗୋଟେ ଉଡ଼ାଜାହାଜ ଚାଲିଛି।
ଏଇ ଡ୍ରୋନ୍ ଉଡୁଛି ନା ରାମଦୋଳି।
ଇଏ ତ ଯାଉଛି ଏଇ ଦୋଳିଟା ଖେଳିବ ବୋଲି। ଏଇ ଦୋଳିଟା ଖେଳିବ, ଏଇ ଦୋଳିଟା ଖେଳିବ। ଚାଲ ଯିବା ଦେଖିବା। ଏଇ ଦୋଳିଟା ଖେଳିବ କହୁଛି, ଯିବା ଦେଖିବା।
ଟିକେଟ୍ କେତେ ଟଙ୍କା ପଚାରିଦବା।
ଏଠି ଟିକେଟ୍ ହେଉଛି। ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ ନା କ'ଣ ଏଇଟା? ଓ ହେଇରେ, ଏଇଟା ବି ସାଂଘାତିକ ଦୋଳି ତ। ଏମିତି ଉପରେ ଯିବ, ସେମିତି ଜହ୍ନ, ମାନେ ଅଧା ଜହ୍ନ, ଏଇଟା ଅଧା ଜହ୍ନ। ଏଇ ଦୋଳିଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଏଗୁଡ଼ାକ ପିଲା ଖେଳିବାକୁ ପୁରା ବ୍ୟସ୍ତ ହେଲାଣି, ଦେଖିବା କ'ଣ କରୁଛି। ସାଂଘାତିକ ଦୋଳି। ଏ ଦୋଳି ସାର୍, ଛାତି କ'ଣ ହେଇଛ, ଲାଇନ୍ ଲଗେଇଛନ୍ତି ପିଲା। କେତେ ଟଙ୍କା ଟିକେଟ୍ କହୁଛି ବୁଝିବା। କେତେ ଭାଇ ଟିକେଟ୍?
100 ଟଙ୍କା।
ଟିକେଟ୍ ହେଇଗଲା ଆମର, ଯିବୁ ଏବେ ଉପରକୁ ଖେଳିବା ପାଇଁ। ମନ ହେଇଛି ଆର ଖେଳିବ।
ଦେଲୁ ଆମେ ରାମଦୋଳି ପାଇଁ।
ଟିକେଟ୍ କେତେ ଲେଖା ହେଇଛି ଟୋଟାଲ୍ ଏଠି? ବାସୁଦେବ ଇଣ୍ଟରଫେସ୍ 200 ଟଙ୍କା। ଏପଟେ ଯିବାକୁ ପଡ଼ିବ। ଏଇଠି ତ ଲାଇନ୍ ଲାଗିଛି, ଏଇଠି ଲାଗିଯିବ ଗୋଟେ ଘଣ୍ଟା ଏଖିନା। ଓ ସେଠି ଗୋଟେ ହେଇ ବାବାରେ ଭିଡ଼ ପୁରା ଖେଳିବା ପାଇଁ। ଦେଖିବା, ପ୍ରଥମ ଥର ଏତେ ବଡ଼ ଦୋଳିରେ ଖେଳିବା।
କାଉଡ଼ି ପଡ଼ିବ।
ଚାଲିଛି ଖେଳ। ବର୍ତ୍ତମାନ ଉପରକୁ ପଳେଇ ଆସିଲୁ, ଖେଳ ତ ଆରମ୍ଭ ହେଇଯିବ। ଏଠି କିଛି ଥୁଆ ହେଇଛି, ମାନେ ହେଇନି, ଆହୁରି ତିଆରି ହେଇନି, ଥୁଆ ହେଇଛି। ଏଟା ପୁରା ଉପରେ ପଳେଇଲୁ। ଏଠି ବସୁଛନ୍ତି, ତାପରେ ଆମେ ବସିବୁ। ଅଛି। ଗୋଟେ କାମ ଚାଲିଛି। ଦୋଳି ଚାଲିଲା, ଷ୍ଟାର୍ଟ ହେଇଗଲା। ସେଇଟା ଗୋଟେ ବାଗିଆ ଖେଳ ଚାଲିଛି ଏଇ।
ମଲେ ମୁଣ୍ଡ ଘୁରଉଥିବ ତାଙ୍କର।
ସେଟା ଗୋଟେ ବାଗିଆ ଖେଳ ଚାଲିଛି, ସେଠି ପିଲା ଖେଳୁଛନ୍ତି। ବର୍ତ୍ତମାନ ଆମେ ବସିଗଲୁ, ବର୍ତ୍ତମାନ ବସି ଯାଇଛି ଦୁଇ ଜଣ, ଦେଖାଯାଉ।
ରାମଦୋଳିରେ।
ଏ ତ ରାମଦୋଳି ଏବେ ଫାଷ୍ଟ ବସିଯାଇଛି। ଧୀରେ ଧୀରେ ଉପରକୁ ଉଠୁଛି।
ତିନିଟା ତାଳ ଗଛ ଉପରେ ହବ ଏ ରାମଦୋଳିଟା। ଦେଖନ୍ତୁ, ଧୀରେ ଧୀରେ ଏଇଟା ଉପରକୁ ଉଠିଲା। କେତେ ଉପରେ ଆମେ, ଦେଖନ୍ତୁ, ଏଇଟା କେତେ ଉପରେ ଆମେ ଅଛୁ। ପୁରା ଉପରକୁ ଆମେ ଯାଇନୁ, ଏ ଉପରେ ଆଉ ରହିଲାନି କେତେ, ଆମେ ଟିକେ ଅଧାରେ ହେଇଛୁ। ତିନିଟା ତାଳ ଗଛ ପୁରା ଉପରେ, ବହୁତ ଉଞ୍ଚା। ଦେଖ, ସେଇ ଦୋଳିଟା ଦେଖ, ମସ୍ତ ଲାଗୁଛି। କେତେ ତଳ ଏଟା। ସେଟା ଆମେ ଯାଇନୁ।
ଗୋପବନ୍ଧୁ ସାହିତ୍ୟ ମନ୍ଦିର।
ଉସ୍କୁ ଭଳିଆ ଦେଖାଯାଉଛି, ମସ୍ତ ଲାଗୁଛି ନା? କେତେ ଉପରେ ଦେଖୁଥିବେ, ବଲଟା ଉଡୁଛି, ଆମେ ତାର ସିଧାରେ ତ ଜାଣିଥିବ କେତେ ଉପରେ।
ହଁ।
ନା କଣ? ପୁରା ଏଇଟା ଦେଖନ୍ତୁ, ଏଇଟା ଏବେ ପୁରା ଆମେ ଉପରେ ଅଛୁ। ଏଇଟା ପୁରା ସବା ଉପରେ। ଏଇଟା ଆମେ ସବା ଉପରେ ଏଇଟା।
ଇଆଡ଼େ।
କେତେ ଉପରେ ଆମେ ଅଛୁ। ପୁରା ଗଛ ସାରା ଦେଖନ୍ତୁ, କେତେ ମାନେ ଲାଇଟ୍ ଦିଆହେଇଛି। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା ରାମଦୋଳି। ଦେଖନ୍ତୁ, ମାଇ ଗଡ୍! ଓହୋ।
ମଜା ଲାଗୁଛି ନା?
ରେ ବାବାରେ!
କ୍ୟାମେରା।
ଓ ମାଇ ଗଡ୍! ଖସିଲା ବେଳକୁ ସାଙ୍ଘାତିକ ଲାଗୁଛି ନା?
ଡର ମାଡୁଛି।
ଓ ମାଇ ଗଡ୍! ବାବାରେ!
ଉଠିଲା ବେଳକୁ କିଛି ନାହିଁ, ଖସିଲା ବେଳକୁ ପୁରା ଦେହ କମି ଯାଉଛି। ଓ ମାଇ ଗଡ୍, ଓ ରେ ବାବାରେ!
କଣ କରୁନୁ?
ର।
100 ଟଙ୍କା ଦେଇଦେବି, ରଖିଦେ।
ଓ ମାଇ ଗଡ୍, ରେ ବାବାରେ!
ଲାଇଟ୍ ହଉଛି ନା ଯଦି ମୋ ଫେସ୍ ପଡିଯିବ। ବ୍ଲଡ ସର୍କୁଲେସନ। ପଇସା ପଡ଼ିଲା, ପଇସା ଗଲା। କଲେଜ ତାପରେ ଯାହା କରୁଛୁ କରେ।
ବର୍ତ୍ତମାନ ସଇଲା, ଏବେ ଧୀରେ ଧୀରେ ଓହ୍ଲେଇବା। ଏଇଟା ଗୋଟେ ଦୋଳି ଖେଳ ଚାଲିଛି। ଏଠି ଗୋଟେ ଖେଳ ଚାଲିଛି। କେତେ ପିଲା ଆହୁରି ଖେଳିବାକୁ। ବର୍ତ୍ତମାନ ଓହ୍ଲେଇ ପଇଲୁ, ଯିବା ଏବେ। ଯେତିକି ଖେଳ ହେଲା ବହୁତ। ଚାଲ ଯିବା। ଏଇଠି ଗୋଟେ ଦୋଳି ଚାଲିଛି, ଦେଖନ୍ତୁ, ମସ୍ତ ଲାଗୁଛି। ଗୋଟେ ପ୍ରକାର ଏଇ ଦୋଳିଟା।
ଏଇଟା କଣ?
ଏଇଟା କଣ? ରୋବୋଟ ନା କଣ? କିଛି ବୁଝି ହଉନି। ମ୍ୟୁଜିକ୍।
କେଉଁ ଦୁନିଆରୁ ଆସିଲେ ବନ୍ଧୁ ନା?
ତା ଭାଇସରେ କ'ଣ ସୁସା, ଏଇଟା ଖେଳୁନୁ କ'ଣ? ଆରେ କ'ଣ ମ୍ୟୁଜିକ୍ ବେ, ମସ୍ତ ମ୍ୟୁଜିକ୍ ଶୁଣି ତା ଦେଖ ଭଳିଆ। ଗାଡ଼ିରେ ବି ବୁଲିବା ପାଇଁ ବ୍ୟବସ୍ଥା ଅଛି। ବର୍ତ୍ତମାନ ଯିବୁ ଆମେ ସେ ଦୋଳି ପାଖକୁ, ଦେଖାଯାଉ। ଏଇ ମାଟି ହାଣ୍ଡି ରାବିଡ଼ି ନା?
ହଁ।
ଏଇ ବନ୍ଧୁକଟା ପଚାରିବା। ଭାଇ, ଏ ବନ୍ଧୁକଟା କେତେ?
120।
120। ମାରିଦେଲା ଗୋଟେ ସୁସା ହେଇ, ଆଉ ଯାହା ତା ପଇସା ଉଠିଗଲା। ନଉନି ଭାଇ।
120।
ଦେଖିବା ସେଇ ଦୋଳିକି ଦେଖିବା ତାପରେ। ଏଇଟା କ'ଣ ମସ୍ତ ଲାଗୁଛି ନା?
ଏଇଟା କଣ?
ଭଲ ଜିନିଷ। ଦେଖନ୍ତୁ, ଏଇଠି ଜଳଖିଆ ଦୋକାନ। ବାବାରେ, କେତେ ଉଞ୍ଚାରେ ସେ ତିଆରି କରିଛନ୍ତି।
ହଁ, ଏ ତ।
ଏଇଟା ମସ୍ତ ଜିନିଷଟା। ଉଞ୍ଚାରେ ବସିକି ଛାଣିଲେ ଭଲ ହବନି, ତଳେ ହବନି। ଏତେ ଉଞ୍ଚାରେ ବସିକି ଛାଣୁଛନ୍ତି। ଏଠି ଦେଖନ୍ତୁ, ଭଲ ଭଲ ଜିନିଷ। ଏଠି ଗୋଟେ ହେଇ ରାମଦୋଳି। ହେଇରେ ଓଟ।
ଓଟ।
ଏଥରକ ଆମେ ବସିଥିଲୁ ଓଟରେ। ଗୋଟେ ଘରେ ଲଗେଇବାକୁ ଭଲ ଲାଇଟ୍ଟା ଅଛି, ଭଲ ଦେଖାଯିବ ଲାଇଟ୍। ଦୋକାନଟା ଏଠି ଜୁସ୍ ଦୋକାନଟା ନା କଣ? ସଜା ହେଇଛି ଦୋକାନଟା, ଭଲ ଜୁସ୍।
ଏଠି ମାନେ ରାତି 12ଟା ହବ ତ ସବୁ ବନ୍ଦ ହେଇଯିବ। ମାନେ ଏଇ ଏରିଆର କରେଣ୍ଟ କଟା ଦିଆଯିବ, ସବୁ ବନ୍ଦ ହେବ। 12ଟା ବାଜିଲା ମାନେ ବନ୍ଦ ହେବ। କେଉଁଠି ଯାଇ କହିବାକୁ ପଡ଼ିବ ମାନେ ତମ ଦୋକାନ ବନ୍ଦ କର ବୋଲି। ଏଇଟା ହେଲା ସୁନାମି ଦୋଳିଟା ଖେଳୁଛନ୍ତି, ଦେଖିବା। ଏଇଟା ଗୋଟେ ସୁନାମି ଦୋଳି ଦେଖନ୍ତୁ। ବାବାରେ, ବାସ୍। ଏଇ ଦୋଳିଟା ନୂଆ ହେଇଛି ଏଥର। ଓଡ଼ିଶାରେ ପ୍ରଥମ ଥର। 24 ଜଣ। ବାସ୍। ଓଲିଟି ପଡୁଛନ୍ତି ପୁରା। ବନ୍ଧା ହେଇଛି ବେଲ୍ଟ ଭଲ ହେଇକି।
ମୋବାଇଲ ଗଳି ପଡ଼ିଲା କାର ଗୋଟେ।
ଫୋନ ଗଳି ପଡୁଛି ବାବାରେ।
କିଲି ଫିଲି ଗଳିବ।
24 ଜଣ ଏଥିରେ ଖେଳିପାରିବେ ଗୋଟେ ଥରକରେ।
13 13 କେତେ?
ଏଇଟା ସୁନାମି ଦୋଳି, 26 ଜଣ। ଏ ଦୋଳି ନା ହେଲା ସୁନାମି ନା। ଏଇଟା ଗୋଟେ ରାମଦୋଳି ବି ଅଛି ଏଠି। ବହୁତ ପ୍ରକାର ଖେଳ। ଆଉ ଗୋଟେ ଅଛି। ଏଇଟା ମେନ୍ ଗେଟ୍ ପଳେଇଲା। ଆ ଭିତରେ କ'ଣ ଅଛି ଟିକେ ଦେଖିବା। ଏରା କ'ଣ ଅଛି ଆମେ ତ ବୁଝିପାରୁନୁ। ଏଗୁଡ଼ା ଘୁରୁଛି ତ। ଏଗୁଡ଼ା କ'ଣ ସାଇଣ୍ଟିଷ୍ଟ ନା କ'ଣ? ନା କଣ?
ମୋର ଗୋଟେ ଭିଡ଼ିଓ କର ଭିତରେ।
ହଁ, ଛିଡ଼ା ଆଉ ଟିକେ ବେକ ଆଡ଼କୁ। ହଁ, ବାସ୍, ପୁରେଇ ଦେ। ଠିକ୍ ଅଛି, ଠିକ୍ ଅଛି, ପଳେଇଆ ପଳେଇଆ ପଳେଇଆ। ତୁ ହେଇଗଲ ହେଇଗଲ ହେଇଗଲ। ଏଇଠି କ'ଣ ଦେଖିବା, ପଳେଇଆ। ଏ ବାବା ରେ, ଏଗୁଡ଼ା କ'ଣ?
ହେଇ ଆଉ ଗୋଟେ ରହିଲା।
ଓହୋ, ବୁଝିଲି ବୁଝିଲି।
ପାଉନି।
ସାର୍, ଏରା ଯେଉଁ ସାଇଣ୍ଟିଷ୍ଟ ମାନେ ଏରା ତାଙ୍କ କାମରେ ଲଗାନ୍ତି ରେ ବାବା, ସାଂଘାତିକ ଜିନିଷ। ବାବା, କ୍ଷେପଣାସ୍ତ୍ର ଫେପଣାସ୍ତ୍ର ସାଇଣ୍ଟିଷ୍ଟ ମାନଙ୍କ କାମ ଏଠି ଟିକେ ଦେଖେଇଛନ୍ତି। ଆଉ ଜିନିଷ ଇଏ କାମ ଲାଗେ ଭୟଙ୍କର ଜିନିଷ। ଟ୍ୟାଙ୍କର ଦେଖୁଛୁ, ଏଇଟା ଭଲ ଲାଗିଲା ନା? ଏଇଟା ଏମିତି ହିଁ କାମ ସତରେ ଚାଲିଛି, ସେଟା ଦେଖେଇଛନ୍ତି ଗୋଟେ ଏଠି।
की ट्रेनिंग का सबसे इम्पोर्टेंट और मुश्किल हिस्सा होता है
ସେଟା ଥୁଆ ହେଇଛି ଗୋଟେ। ଏଇଟା ହେଇ ଗୋଟେ କ'ଣ ଦୂରବୀକ୍ଷ। ବାବାରେ, ଦେଖୁଛି। ଏଇଟା ବୋଧେ ଏଇଟା ଗୋଟେ ଜାହାଜ। ଏଇଟା ତ ମେନ୍ ଗେଟ୍ ଜାଣିଥିବ, ବାଲିଯାତ୍ରାର ମେନ୍ ଗେଟ୍। ସେଇଠି ଗୋଟେ ରାମଦୋଳି ଅଛି, ସେଠିକି ଯିବା।
ଆଳିରୁ ଆସିଥିବା ଆମ ପ୍ରିୟ ପ୍ରାର୍ଥୀ
ନବୁ। ଏଇଟା ଗୋଟେ ଏଇ ଗେଟ୍ଟା ତ ଭଲ ଗେଟ୍। ବୋଇତ ଏଇଟା।
ହେଲା, ଭଲ ଲାଇଟ୍ ମରା ହେଇଛି ନା। ଏଠି ଜାଲ ବିକ୍ରି ହଉଛି। ପିଲା ତ ଆଇଥିଲେ ଜାଲ ନେବା, କ'ଣ ହେଲା କେଜାଣି, ଆମେ ତ ଜାଣିନୁ। ଆଉ ଦେଖିନୁ, ଏଇଟା ପ୍ଲାଷ୍ଟିକ, ଏଇଟା ପ୍ଲାଷ୍ଟିକ ନୁହଁ। ଏ ସେ ବାଜା ଭାଇ କେତେ? 160, 160 ନେବ? କେତେ? 140। ଏଇଠି ଗୋଟେ ରାମଦୋଳି ଅଛି, ଏଟା ଚାଲୁନି, କ'ଣ ଷ୍ଟପ୍ କରି ରଖିଛନ୍ତି। ଏଟା ବି ବହୁତ ବଡ଼ ଦୋଳିଟା ଯେ ନା ବେ? ଯେମିତି ତା ଉପରେ ପୁରା ତାରା ଭଳିଆ କ'ଣ କେମିତି ଲାଇଟ୍ଟା ଦେଇଛନ୍ତି। ସବୁଠାରୁ ଏଇ ଦୋଳିଟା ହିଁ ଭଲ ଲାଗୁଛି। ଲାଇଟ୍ ପୁରା ଖଞ୍ଜା ହେଇଛି ପୁରା। ଏଇ ଦୋଳିଟା ମସ୍ତ ଲାଗୁଛି। ଏ ବାବାରେ, ଏଇଟା ତାଠାରୁ ଭୟଙ୍କର ରେ। ଏଇଟା ଭଲ ଭଲଟା, ଏଇଟା ତାଠାରୁ ବହୁତ ବଡ଼ଟା। ଏଠି ଗୋଟେ ବ୍ରେକ୍ ଡ୍ୟାନ୍ସ ଚାଲିଛି। ଏଠି ଗୋଟେ କିଏ ଗାଡ଼ି ମୁଲେଇଲାଣି, ଦେଖିବା। ଏଇ ନବୁ?
450, 450।
ଏ ଜିନିଷ ସବୁ ଦେଖୁଛନ୍ତି। ଏ ଜାଲ, ଏ ହଁ, ଏଇଟା କ'ଣ କି ଜାଲ? ପ୍ଲାଷ୍ଟିକ ଜାଲ ନାହିଁ, ପ୍ଲାଷ୍ଟିକ ଜାଲ। ସେଇଠି ଗୋଟେ ଦୋଳି ଅଛି। କେତେ ପ୍ରକାର ଜିନିଷ, ଜାଲ ତ ବହୁତ ଟଙ୍କା ହେଇଛି, ସେମାନେ ଆସିନାହାନ୍ତି ନା କଣ? ଏଇଠି ପ୍ଲାଷ୍ଟିକ ଜାଲଟା ଅଛି ନା, ଏଇଠି ପ୍ଲାଷ୍ଟିକ ଜାଲ ଟଙ୍ଗା ହେଇଛି। ଏଇଟା କେତେ? ଏଇଟା 10 ହାତ କି 9 ହାତ, ସବୁ ଯାକ ପ୍ଲାଷ୍ଟିକ ଜାଲ ଅଛି। ଏଇଠି ଦେଖୁଛୁ, କ୍ୟାମେରାରେ ଜାଣିପାରୁଥିବେ ଏଇଟା ପ୍ଲାଷ୍ଟିକ ଜାଲ। ଏଇଟା କ'ଣ ଗାଡ଼ି ଫାଡ଼ି ମୁଲେଇଲାଣି। ନବୁ ଏଇଟା? ଭଲ ଅଛି, ଭଲ ଅଛି। ହେସ୍। ଏ ହିନ୍ଦୀ ମେ ବୋଲ, ଓଡ଼ିଆ ସମସ୍ତେ। ଏଇଠି ଟଙ୍କା ସେ କ'ଣ ଖୋଜୁଛନ୍ତି କେଜାଣି। ଦେଲୁ, ଦେଖିଲୁ, ଏଇଟା ଏଇଠି ଭାଇ ପ୍ଲାଷ୍ଟିକ ଥୁଆ ହେଇଛି। ଏଇଠି ପ୍ଲାଷ୍ଟିକ, ସବୁ ଯାକ ପ୍ଲାଷ୍ଟିକ, ଯେତେ ସବୁ ପ୍ଲାଷ୍ଟିକ। ହଉ ଚାଲ। ଜାଲ ଚାରିଆଡ଼େ କଥା ହେଇଛି, ସେ କ'ଣ କଲେ କେଜାଣି, ପାଉନାହାନ୍ତି ନା ଦେଖିବା। ହେଇ ଏଇଟା ଗୋଟେ ହେଇ ଜାଲ ଦେଖନ୍ତୁ, ପ୍ଲାଷ୍ଟିକ ଜାଲ, ପୁଣି 12 ହାତେ ଥୁଆ ହେଇଛି। 12 ହାତେ ହବ, ଇଏ କହୁଛନ୍ତି 11 ହାତେ। ମାନେ 12 କି 13 ହାତେ ହବ। ଏ ବାବା, ପ୍ଲାଷ୍ଟିକ ଜାଲ, ଜାଲମୟ, ଖାଲି ଜାଲମୟ। ଜାଲ ପାଇଲେ ପ୍ଲାଷ୍ଟିକ ଜାଲ, ଯୋଉ ଜାଲ ଖୋଜ ଖୋଜ। ଏଇଠି ଦେଖନ୍ତୁ, ଏ ଯୋଉ ଏଇଟା ଭଲ ଲାଗୁଛି। ଏ ଚେୟାରଟା ଦେଖନ୍ତୁ, ଫୋଲ୍ଡିଂ ସିଷ୍ଟମ, ମାନେ ଭାଙ୍ଗି ଭାଙ୍ଗି କାଗଜ ଭଳିଆ ବ୍ୟାଗରେ ପୁରେଇ ଦେବା, ପୁଣି ଭାଙ୍ଗି ବସିବା, ଭଲ ସିଷ୍ଟମ ଅଛି। ଏଇଠି ମସ୍ତ ଲାଗୁଛି ନା, ଜବରଦସ୍ତ ଦୋଳି। ଗୋଟେ ଉପରେ ଘୁରୁଛି, ଏଇଟା ମସ୍ତ ଲାଗୁଛି। ଉପରେ ଘୁରୁଛି, ମସ୍ତ ଲାଗୁନି? ଆହା, ଜବରଦସ୍ତ ହେଇଛି। କି ବୁଦ୍ଧି! ସେଠି ଗୋଟେ ଚର୍କି ହେଇଛି, ଏଠି ଗୋଟେ ବୋଇତ। ଏଇଟା ତଳ ପଡ଼ିଆ, ସେଟା ଉପର ପଡ଼ିଆ। ଓ ହେଇ ଦେଖ, ସେଠି ଗୋଟେ ରାମଦୋଳି। ଏଇ ଦୋଳିଟା ହେଇ ଚାଲିଛି ଗୋଟେ। ଏ ବାବା,
ଭାରି ଡର ଲାଗେ।
ଉପରେ ଘୁରୁଛି ଏଇଟା। ଆଉ ଏଠି ଗୋଟେ ହେଇ ବ୍ରେକ୍ ଡ୍ୟାନ୍ସ।
ଆସନ୍ତୁ, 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 ଗୋଟିଏ ଆଇସ୍କ୍ରିମ୍ ଟଙ୍କା ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ଆସନ୍ତୁ,
ଏଇଠି ଦେଖନ୍ତୁ, ଗୋଟେ ସିଙ୍ଗଲ ଟାୱାର ଦୋଳି ଚାଲିଛି।
ଦେଖିବା, ସେଇଠି ଯିବା। ଏଇଟା ଗୋଟେ ନୂଆ ଦୋଳି ଏଥର ଆଇଛି, ଏଇଟା ସିଙ୍ଗଲ ଟାୟାର କହୁଛନ୍ତି। ଏଥିରେ ଠିକ ସିଙ୍ଗଲ ବାବାର ସବୁ ଉଞ୍ଚାଟା, ବହୁତ ଉଞ୍ଚା। ହେ ସାଂଘାତିକ ଦୋଳି ତ। ଗୋଟିଏ ଗୋଟିଏ ଦେଖିବା।
ବସିବା ବସିବା।
ଷ୍ଟଲ୍ ପଡ଼ିଛି ପୁରା। ଏଥିରେ ଲୋକ କାଠ ଜିନିଷ ବଢ଼ିଆ ବଢ଼ିଆ ପଡ଼ିଛି। ହଁ, ଏଥିରେ ହାତ ମାନେ ସାଇକେଲରେ ଚାଲିବ ଯଦି ଆଉ ବନ୍ଦ ହବନି। ଏଟା ଚାଲିଲା, ସେଟା ଚାଲିଲା, ଏଟା ବାବା, ଏଟା ନୂଆ ସିଷ୍ଟମ ଦୋଳି ଆଇଛି।
ଆସନ୍ତୁ ଆସନ୍ତୁ ମା ମାଉସୀମାନେ, ଭଉଣୀମାନେ ଆସନ୍ତୁ, ସୁନ୍ଦର ସୁନ୍ଦର ଚୁଡ଼ି ନିଅନ୍ତୁ, 50 ଟଙ୍କା, କେବଳ 50। ଲାଗିଲା
ଏଠି ଗୋଟେ ଦୋଳି ହେଇଛି। ଦୋଳି କେତେ ଦେଖିବ, ଦୋଳି କେତେ ଦେଖିବ। ସିଙ୍ଗଲ ବହୁତ ଉଞ୍ଚା ରେ ବାବା, ଦିଟା ତାଳ ଗଛ, ଦିଟା ତାଳ ଗଛ ଉଞ୍ଚା ଦୋଳି। ସାଂଘାତିକ ଖେଳ ଆଉ ନା, କୋଉ ଭଳିଆ ସିଷ୍ଟମ ଦେଖୁଛୁ। ଏଇଟା ଗୋଟେ ହେଇ କଣ ଡ୍ରାଗନ ଦୋଳିଟେ, ସେଇଟା ଗୋଟେ କି ଦୋଳିଟା ଗୋଟେ ତିଆରି ହେଇନି, ଅଧା ହେଇଛି, ହବ ବୋଧେ। ଏଇଟା ଗୋଟେ ହେଇ କି ଦୋଳିଟା ଏଇ ହେଇ, ଏଇ ଦୋଳିଟା ବି ସାଂଘାତିକ ଗୋଲ ଘୁରିବ। କେତେ ପ୍ରକାର ଦୋଳି। ଏଇ ଦୋଳିଟା ଗୋଟେ ମାନେ କାମ ଅଧା ହେଇକି ରହିଛି। ଆଜି ସେକେଣ୍ଡ ଦିନ, କାଲିକି ବୋଧେ କରିଦେବେ ଆଉ। ଏଇଟା ବି ଷ୍ଟାର୍ଟ ହେଇନି। ଦୋଳି ବହୁତ ଦୋଳି ଅଛି। ସେଇଠି ଗୋଟେ ଦୋଳି ହେଇ ଚାଲିଛି। ଏଇ ଦୋଳିଟା ଷ୍ଟାର୍ଟ ହେଇନି, ଗୋଟେ ଦେଖିବା କ'ଣ ହେଉଛି। ଏଇ କଟଲେଟ୍ ଖାଇଦେବା, କଟଲେଟ୍ ଖାଇଦେବା। ଏଠି ଦିଅନି ଭାଇ କଟଲେଟ୍। ଦୋଳିଟା ହେଇ ଷ୍ଟାର୍ଟ ହେଇଗଲା। ମସ୍ତ ଲାଗୁଛି ଦୋଳି।
ତିନିଟା ଦଉନା।
ଏ କଟଲେଟ୍।
ଏଇ 10 10 20 20 40 ଦିଅ।
ସେ ଗୋଟେ ଖାଇବା, ପୁଣି ଗୋଟେ ଦବ। ଆମେ ଖାଇସାରୁ ଏଇଟା, ଖାଇସାରୁ ଦବ। ଖା ଖା ଖା।
ଗୋଟେ ଦେଖୁନ।
କୋଉଟା ଭଲ ଅଛି?
ଲଙ୍କା ଚପ।
ଯେତିକି ବୁଲା ହେଲା ବହୁତ, ବୁଝିଲେ, ଯେତିକି ବୁଲା ହେଲା ବହୁତ। ଏଇ ଦୋଳିଟା ଗୋଟେ ଫିଟିଂ ହେଇନି। ଏଇଟା ଗୋଟେ କ'ଣ ଭଲ ଜିନିଷଟା ଦେଖିବା। ଏଇ ଆଳୁ କଟା ହେଇଗଲା ସାଙ୍ଗେ ସାଙ୍ଗେ। ସେଇଟା ଅଛି ଗୋଟେ ଭଲ ଜିନିଷଟା, ନବା ଏଇଟା। ଆଉ ଏଟାରେ ହେଇ ଅଛି ଗୋଟେ, ଏଇଟା ଗୋଟେ ଛୋଟ ଗ୍ରାଇଣ୍ଡରଟା, ଭଲ ଜିନିଷଟା।
କାଉଣ୍ଟର ପାଖକୁ ଆସି ନିଜ ନିଜର ମନ ପସନ୍ଦର ଡିଜାଇନ କିଣି ନିଅନ୍ତୁ ମାତ୍ର 50 ଟଙ୍କାରେ।
ये 350 का आता है।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
500 का। आप 10 लेंगे।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
आप एक ही ले लो कोई दिक्कत।
ଏଇଟା ଗୋଟେ ବାଗିଆଟେ।
ଆସନ୍ତୁ, ଆସନ୍ତୁ, କାଉଣ୍ଟର ପାଖକୁ ଆସି ନିଜ ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
ये जैसे आलू छोटा हो जाएगा ना, फंसा कर घिसोगे तो हाथ नहीं कटता, हाथ के लिए होता है। ये तो वैसे सिंगल सिंगल है ना, ये इसमें लगेगा आपको, ठीक है?
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ये सिंगल वाला इसमें लगेगा।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କାଉଣ୍ଟର ପାଖକୁ ଆସି ନିଜ ନିଜର ମନ ପସନ୍ଦର ଡିଜାଇନ କିଣି ନିଅନ୍ତୁ ମାତ୍ର 50 ଟଙ୍କାରେ।
एक आता है जिसमें अदरक वदरक घिसते हो ना, आपको दिखा दे रहा हूँ।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
ये छीलने का भी है।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା। 50 ଟଙ୍କା ଦେଇ କିଣି ନିଅନ୍ତୁ ନିଜ ନିଜର ମନ ପସନ୍ଦର ଡିଜାଇନ।
तो इसको घिस देना आप, इसका क्या पूरा पेस्ट निकल जाएगा, ठीक है? अगर आपको पेस्ट बनानी है, साफ जगह में इसको घिस देना रख के, ठीक है?
ଆସନ୍ତୁ, ଆସନ୍ତୁ, ନିଜ ନିଜର ମନ ପସନ୍ଦର ଡିଜାଇନ ବାଛି ନିଅନ୍ତୁ ମାତ୍ର 50 ଟଙ୍କାରେ। ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
गार्लिक को चॉप करने के लिए कुछ है इसमें?
ये गार्लिक ऐसा होगा।
ये तो जिंजर का चॉप, गार्लिक चॉप करने के लिए
50 ଟଙ୍କା ଦେଇ କିଣି ନିଅନ୍ତୁ ନିଜ ନିଜର ମନ ପସନ୍ଦର ଡିଜାଇନ।
यही आएगा सब ये वाला।
गार्लिक चॉप करने के लिए।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା। 50 ଟଙ୍କା ଦେଇ କିଣି ନିଅନ୍ତୁ ନିଜ ନିଜର ମନ ପସନ୍ଦର ଡିଜାଇନ। ଯେକୌଣସି ଡିଜାଇନର ମୂଲ୍ୟ
ଦେଖିବା ଆଉ ଭିତରେ କ'ଣ କ'ଣ ଅଛି। ଏ ବାରେ।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା। ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ଚାଲ, ସବୁଆଡ଼େ ଦେଖିଥା, ଭଲ ଜିନିଷ ଅଛି ବା।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କାଉଣ୍ଟର ପାଖକୁ ଆସି ନିଜ ନିଜର ମନ ପସନ୍ଦର ଡିଜାଇନ କିଣି ନିଅନ୍ତୁ ମାତ୍ର 50 ଟଙ୍କାରେ। ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା। 50 ଟଙ୍କାରେ କିଣି ନିଅନ୍ତୁ ନିଜ ନିଜର ମନ ପସନ୍ଦର ଡିଜାଇନ।
ଭିତରେ
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା। ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ମନ ପସନ୍ଦର ଡିଜାଇନ କିଣି ନିଅନ୍ତୁ ମାତ୍ର 50 ଟଙ୍କାରେ।
ସ୍କ୍ରିନ୍ ଡୋର୍ ସେପଟେ ଲେଡ଼ିସ୍।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
ଏପଟେ କେତେ ପ୍ରକାର ମସଲା ଥୁଆ ହେଇଛି।
50 ଟଙ୍କା ଦେଇ କିଣି ନିଅନ୍ତୁ ନିଜ ନିଜର ମନ ପସନ୍ଦର ଡିଜାଇନ।
ସ୍କ୍ରିନ୍ ଡୋର୍ ଗୁଡ଼ା କେତେ ଟଙ୍କା?
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
150।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯେକୌଣସି ଡିଜାଇନ
ଆଚାର, କେତେ ପ୍ରକାର ଆଚାର ଥୁଆ ହେଇଛି। ଏଇଟା କ'ଣ?
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
ଓ, ଘରଟା
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ଲେଖାଯାଏ I love। ଏଇଟା ଘର ଫର ଟାଙ୍ଗିବା ପାଇଁ ଲେଖା।
ଯେକୌଣସି ଡିଜାଇନ ଆସି କିଣି ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ।
ନଉନୁ ଭାଇ।
ଚାବି ଭଲ।
ମୂଲ୍ୟ ମାତ୍ର 50 ଟଙ୍କା। 50 ଟଙ୍କା ଦେଇ କିଣି ନିଅନ୍ତୁ ନିଜ ନିଜର ମନ ପସନ୍ଦର ଡିଜାଇନ।
300।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
ନେଇଯା ଗୋଟେ, ଭଲ ଲାଗେ।
ନିଜ ନିଜର ମନ ପସନ୍ଦର ଡିଜାଇନ।
ମସ୍ତ ଅଛି। ଆରେ,
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
ନେଲ୍ ପାଲିସ୍।
50 ଟଙ୍କା ଦେଇ କିଣି ନିଅନ୍ତୁ ନିଜ ନିଜର ମନ ପସନ୍ଦର ଡିଜାଇନ।
ଏଗୁଡ଼ା କ'ଣ
ସୁବର୍ଣ୍ଣ ସୁଯୋଗ ପସନ୍ଦର ଡିଜାଇନ କିଣି ନିଅନ୍ତୁ ମାତ୍ର 50 ଟଙ୍କାରେ।
ଥୁଆ ହେଇଛି ଆଉ ସେ ଦେଖିପାରୁଥିବେ।
ଯେକୌଣସି ଡିଜାଇନର ମୂଲ୍ୟ ମାତ୍ର 50 ଟଙ୍କା।
ଏଗୁଡ଼ା କ'ଣ ସବୁ ଭାଇ? ଏଇଟା ଗୋଟେ ଗୋଲଟେ କ'ଣ ଥୁଆ ହେଇଛି।
50 ଟଙ୍କାରେ କିଣି ନିଅନ୍ତୁ ନିଜ ନିଜର ମନ